ବଲାଙ୍ଗୀର ପାଇଁ ବିକାଶର ବ୍ଲୁ ପ୍ରିଣ୍ଟ। ଗତକାଲି ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ହରିଶଙ୍କର ନୃସିଂହନାଥ ରୂପାନ୍ତର ପ୍ରକଳ୍ପର ଶିଳାନ୍ୟାସ କରିବେ। ବଲାଙ୍ଗୀରର ବିକାଶ ପାଇଁ ପ୍ରାୟ 600 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ ପାଇଁ ଜିଲ୍ଲାର 14ଟି ବ୍ଲକ ପାଇଁ 11 ଜଣ ମନ୍ତ୍ରୀ ଓ 16 ଜଣ ଦଳୀୟ ଉପଦେଷ୍ଟାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସୁସ୍ଥ ବଲାଙ୍ଗୀର ପାଇଁ ସ୍ମାର୍ଟ ସ୍ୱପ୍ନ। ବଲାଙ୍ଗୀର ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ବଦଳିବ ଭିତ୍ତିଭୂମି, ଲାଗିବ ବିକାଶର ରଙ୍ଗ। ହରିଶଙ୍କର ନୃସିଂହନାଥ ପ୍ରକଳ୍ପର ପଡ଼ିବ ନିଅଁ। 22 ତାରିଖରେ ବଲାଙ୍ଗୀର ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଡ ଦେଖାଇ ମାଗଣାରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟ ସହ ଦେଶର 200ଟି ହସ୍ପିଟାଲରେ କାର୍ଡ ଜରିଆରେ ମିଳିବ ଚିକିତ୍ସା ସୁବିଧା। ସ୍ୱତନ୍ତ୍ର ବିମାନ ଯୋଗେ ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଟିଟିଲାଗଡ଼ ମିନି ଷ୍ଟାଡିୟମ ଯାଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଏହାପରେ ପାଟଣାଗଡ଼ରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ହରିଶଙ୍କର ନୃସିଂହନାଥ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବେ। ବଲାଙ୍ଗୀରର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିବା ସହିତ ପାନୀୟ ଜଳଯୋଗାଣ, କୃଷି ଜଳସେଚନ ଭଳି ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ଲେଖିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ମାଲକାନଗିରି, ସୁନ୍ଦରଗଡ଼ ପରେ ବଲାଙ୍ଗୀରରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ବଲାଙ୍ଗୀର। ସମସ୍ତ କାର୍ଯ୍ୟ ତଦାରଖ କରାଯାଇଛି।
ଆସନ୍ତା 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି। ବଲାଙ୍ଗୀର ଜିଲ୍ଲାରେ ତିନିଟା ପ୍ରୋଗ୍ରାମ ଅଛି। ଗୋଟେ ଟିଟଲାଗଡ଼ରେ ଅଛି, ସେକେଣ୍ଡ ବଲାଙ୍ଗୀରରେ ଏବଂ ଥାର୍ଡ଼ରେ ଆମର ପାଟନାଗଡ଼ରେ ମଧ୍ୟ ପ୍ରୋଗ୍ରାମ ଅଛି। ତେଣୁ ଆମର ଆଶା ଓ ବିଶ୍ୱାସ ଅଛି ଯେ ହେଲ୍ଥ ଉପରେ ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ସାରା ଭାରତ ବର୍ଷରେ ଏଇଟା ଗୋଟେ ନୂତନ କରି ଗୋଟେ ଯୋଜନା, ଯେଉଁଥିରେ କି ଆମର ପ୍ରାୟ ପ୍ରତ୍ୟେକ ବେନିଫିସିଆରୀ ଏଥିରେ ସାମିଲ ହୋଇପାରିବେ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି।
ତିନିଟା ଜାଗାରେ ଅନରେବଲ ସିଏମ୍ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି 22 ତାରିଖରେ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ମେନ୍ ରହିଛି। ଆଉ ସେଥିରେ ଆମର ମୁଖ୍ୟ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯିବ ଅନରେବଲ ସିଏମ୍ଙ୍କର ପ୍ରେଜେନ୍ସରେ।
ଆଉ କୌଣସି ବି ପ୍ରକାରରେ ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ, ସେଇଟା ପାଇଁ ଆମର ଚେଷ୍ଟା ଚାଲିଛି। ଆଣ୍ଡ ତିନିଟା ଜାଗାରେ ଯେଉଁ ହେଉଛି ପ୍ରୋଗ୍ରାମ, ବିପୁଳ ମାତ୍ରାରେ ଫୋର୍ସ ଅଛି और ଅଫିସର ମାନେ ବି ମୋବିଲାଇଜ ହେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।